ଓଡ଼ିଶା ଟୁରିଜିମ୍ ତରଫରୁ OTDC ତରଫରୁ।
ଶାନ୍ତି।
ସେଠି କହିବେ।
ଓହୋ, କି ଶାନ୍ତି!
ମୋ ନାଁ ଦିଲ୍ଲୀପ। ମୁଁ ଇନଷ୍ଟାଗ୍ରାମ ପେଜ୍ ତରଫରୁ ମୋତେ ଡାକରା ଆସିଥିଲା। ପଖାଳ ଧନୀ ହଉ କି ଗରିବ ହଉ, ଏମିତି ନୁହଁ କି କାହା ପାଇଁ ଗୋଟେ ଲାଭିଲେ ଫୁଡ଼୍ ହଉ କି କାହା ପାଇଁ ଗୋଟେ ଛୋଟ ଜିନିଷ, ଧନୀଠୁ ନେଇ ଗରିବ ସମସ୍ତେ ପଖାଳ ଖାଆନ୍ତି। ଏଇଟା ଦେହ ପାଇଁ ଯେତିକି ଭଲ ସବୁ ମାନେ ଗୋଟେ।
ଆଜି ଯେଉଁ OTDC ତରଫରୁ ଆପଣ ବ୍ଲଗରମାନଙ୍କୁ ସମ୍ମାନିତ କରାଗଲା, ଏଥିରୁ ଆପଣ କ'ଣ ମାନେ ଶିଖିଲେ କ'ଣ?
ଆଜ୍ଞା। ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ମାନେ ଭଲ ଇନିସିଏଟିଭ୍ ଓଡ଼ିଶାର ସୋଲ୍ ଫୁଡ଼କୁ ଆଗକୁ ନେବା ପାଇଁ। ଏଇଟା ଗୋଟେ ମାନେ ଭଲ। ୟା ଦ୍ୱାରା ସମସ୍ତେ ଯେଉଁମାନଙ୍କ ମାଇଣ୍ଡରେ ଟାବୁ ଅଛି କି ପଖାଳ ଗୋଟେ ସାଧା ସିଧା ଖାଇବା, ସେମିତି କିଛି ନୁହଁ। ଏଇଟା ହେଉଛି ହେଲ୍ଥ ପାଇଁ ବି ଭଲ, ସବୁ ଜିନିଷ ପାଇଁ ଭଲ। ତାକୁ ପ୍ରମୋଟ୍ କରିବାଟା ହେଉଛି ଆମ କାମ।
କରିଛନ୍ତି।
ଆଗକୁ ଜିନିଷ ଅଛି, ମୁଁ ମୋ ସୋସିଆଲ ମିଡ଼ିଆ ନେଟୱାର୍କିଂ ତରଫରୁ ହଉ କି ମୋର ଚିହ୍ନା ପରିଚିତ ମୋର ପାଖ ପାଖ ଲୋକଙ୍କ ଥ୍ରୁରୁ ହଉ, ଜିନିଷଟା ଜଣାଇବା ପାଇଁ ଚେଷ୍ଟା କରିଛି ଯେ ପଖାଳର ବେନିଫିଟ୍ କ'ଣ। ଯଦି ତାକୁ ଗଭର୍ଣ୍ଣମେଣ୍ଟ ତାକୁ ପ୍ରମୋଟ୍ କରୁଛି, ତାମାନେ ତାର କିଛି ସେତିକି ହେଲ୍ଥ ବେନିଫିଟ୍ ଥିବ, ତ ସେତିକି ଏଇଟା କିଛି ସେତିକି ଭଲ ହେଇଥିବ। ତାକୁ ମୁଁ ଜଣାଇବା ପାଇଁ ଚେଷ୍ଟା କରିବି।
ମୋ ନାଁ ପାୟଲ ସାହୁ। I am a food blogger. Fluffy Foodie ID ଅଛି ମୋର ଇନଷ୍ଟାଗ୍ରାମରେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହାପି ପଖାଳ ଦିବସ। ଘରେ ବସିକି ବର୍ଷା ପାଗରେ ଆଜି ପଖାଳର ମଜା ଯେମିତି ହେଲେ ନିଅ।
ହାଲକା ମୁଠା ହେଇକି ଗୋଟେ।
ଆଜି ସମ୍ମାନିତ କରାଗଲା ସବୁ ବ୍ଲଗରମାନଙ୍କୁ OTDC ତରଫରୁ, କ'ଣ କହିବେ ତା ଉପରେ?
ଆଜି ମୋତେ ଓଡ଼ିଶା ଟୁରିଜିମ୍ ତରଫରୁ ଇନଭାଇଟ୍ ହେଇଥିଲା। ସମ୍ମାନିତ ହେଇକି ମୋତେ ବହୁତ ଖୁସି ଲାଗିଲା।
କ'ଣ କହିବେ ଆଉ?
ଆଜି ତାଙ୍କର
ମାନେ ଆଗକୁ କାମ କରିବା ପାଇଁ ଯେଉଁ ଆପଣଙ୍କର ଯେଉଁ ସ୍ପୃହା ଯେଉଁ ଆସିଲା, ଯେଉଁ ଏକ୍ସପିରିଏନ୍ସ ଯେଉଁ ହେଲା, ତାକୁ ନେଇକି ଆଗକୁ କେମିତି କ'ଣ ବଢ଼ିବେ?
ଆକ୍ଚୁଆଲି ଏମିତି ଲାଇକ୍ ସମ୍ମାନିତ ହେଲେ ବହୁତ ଖୁସି ଲାଗେ ଆଉ ବହୁତ ପ୍ରୋତ୍ସାହନ ମିଳେ ଯେ ଆମେ ଏମିତି ଆଗକୁ କାମ କରି ଚାଲିବୁ ଆଉ ଆମକୁ ଏମିତି ପ୍ରୋତ୍ସାହନ କରାଯିବ। ବାସ୍ ଏତିକି ହିଁ ଦରକାର ଥାଏ। ଯୋଉଟାକି ଆଜି
ଆପଣ ପଖାଳ ଖାଉଛନ୍ତି ନା ଖାଲି ମାନେ ଲୋକଙ୍କୁ ବ୍ଲଗର କରିବା ପାଇଁ ପଖାଳ?
ନୋ, ଆପଣ ନିଜେ ଦେଖନ୍ତୁ, ମୋ ଥାଳି ପୁରା ଖାଲି ଅଛି।
ନା, ଘରେ?
ଘରେ ମୁଁ ଯେମିତି ହେଲେ ମୋତେ ପଖାଳ ଶୁଖୁଆ ବହୁତ ପସନ୍ଦ। କାହାକୁ କହନ୍ତି ମୋତେ ପଖାଳ ଶୁଖୁଆ, ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା ମୋର ବହୁତ ହିଁ ଫେଭରେଟ୍। କଣ୍ଟିନେଣ୍ଟାଲ, ଚାଇନିଜ୍ ଏଗୁଡ଼ା କିଛି ବି ନୁହେଁ। ଆଗ ଫାଷ୍ଟ ପଖାଳ, ଦେନ୍ ତାପରେ ଯାହା।
ଓକେ।